ଆଜିଠାରୁ କାଟେଗୋରୀ ବିରେ ଥିବା 10 ଜିଲ୍ଲାରେ ସପ୍ତାହାନ୍ତ ସଟ୍ଡାଉନ୍। କାଟେଗୋରୀ ବିରେ ଥିବା ଜିଲ୍ଲାଗୁଡ଼ିକ ହେଲା ପୁରୀ, ଖୋର୍ଦ୍ଧା, ନୟାଗଡ଼, କଟକ, ଯାଜପୁର, ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ ଜିଲ୍ଲା। ସକାଳ 6ରୁ ସୋମବାର ସକାଳ 6ଟା ପର୍ଯ୍ୟନ୍ତ ଜାରି ରହିବ ଏ କଟକଣା। ଏ ସମୟ ମଧ୍ୟରେ ଲୋକଙ୍କ ଆତଯାତ ଉପରେ କଟକଣା ରହିଛି। କେବଳ ଅତ୍ୟାବଶ୍ୟକୀୟ କାର୍ଯ୍ୟ, ଯେପରିକି କୌଣସି ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ସମସ୍ୟା କିମ୍ବା ମେଡିକାଲ ସମ୍ବନ୍ଧୀୟ କାର୍ଯ୍ୟ ଥିଲେ ଲୋକେ ଯାତାୟାତ କରିପାରିବେ। ଏ ସମୟ ମଧ୍ୟରେ ସରକାରୀ କର୍ମଚାରୀ ଏବଂ ଅତ୍ୟାବଶ୍ୟକୀୟ ସେବାରେ ନିୟୋଜିତ କର୍ମଚାରୀ, ଇ କମର୍ସରେ ନିୟୋଜିତ ସଦସ୍ୟଙ୍କୁ ଯିବା ଆସିବା ଉପରେ ଅନୁମତି ରହିଛି। ଏ 10 ଜିଲ୍ଲାରେ ଔଷଧ ଏବଂ ମେଡିକାଲ ସମ୍ବନ୍ଧୀୟ ଦୋକାନକୁ ଛାଡ଼ି ଅନ୍ୟ ସମସ୍ତ ଦୋକାନ ଖୋଲିବା ଉପରେ କଟକଣା ରହିଛି। ଏ 10 ଜିଲ୍ଲାରେ ସପ୍ତାହାନ୍ତ ସଟ୍ଡାଉନ୍ ସହ ନାଇଟ୍ କର୍ଫ୍ୟୁ ଜାରି ରହିବ। ତେବେ ନୂଆ ନିୟମ ଅନୁଯାୟୀ ବାକି କାଟେଗୋରୀ ଏରେ ଆସୁଥିବା 20 ଜିଲ୍ଲାରେ ସପ୍ତାହାନ୍ତ ସଟ୍ଡାଉନ୍ ଲାଗୁ ହେବ ନାହିଁ। ଆଜିଠାରୁ କାଟେଗୋରୀ ବିରେ ଥିବା 10 ଜିଲ୍ଲାରେ ସପ୍ତାହାନ୍ତ ସଟ୍ଡାଉନ୍। କାଟେଗୋରୀ ବିରେ ଥିବା ଜିଲ୍ଲାଗୁଡ଼ିକ ହେଲା ପୁରୀ, ଖୋର୍ଦ୍ଧା, ନୟାଗଡ଼, କଟକ, ଯାଜପୁର, ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ ଜିଲ୍ଲା। ସକାଳ 6ରୁ ସୋମବାର ସକାଳ 6ଟା ପର୍ଯ୍ୟନ୍ତ ଜାରି ରହିବ ଏ କଟକଣା। ଏ ସମୟ ମଧ୍ୟରେ ଲୋକଙ୍କ ଆତଯାତ ଉପରେ କଟକଣା ରହିଛି। କେବଳ ଅତ୍ୟାବଶ୍ୟକୀୟ କାର୍ଯ୍ୟ, ଯେପରିକି କୌଣସି ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ସମସ୍ୟା କିମ୍ବା ମେଡିକାଲ ସମ୍ବନ୍ଧୀୟ କାର୍ଯ୍ୟ ଥିଲେ ଲୋକେ ଯାତାୟାତ କରିପାରିବେ। ଏ ସମୟ ମଧ୍ୟରେ ସରକାରୀ କର୍ମଚାରୀ ଏବଂ ଅତ୍ୟାବଶ୍ୟକୀୟ ସେବାରେ ନିୟୋଜିତ କର୍ମଚାରୀ, ଇ କମର୍ସରେ ନିୟୋଜିତ ସଦସ୍ୟଙ୍କୁ ଯିବା ଆସିବା ଉପରେ ଅନୁମତି ରହିଛି। ଏ 10 ଜିଲ୍ଲାରେ ଔଷଧ ଏବଂ ମେଡିକାଲ ସମ୍ବନ୍ଧୀୟ ଦୋକାନକୁ ଛାଡ଼ି ଅନ୍ୟ ସମସ୍ତ ଦୋକାନ ଖୋଲିବା ଉପରେ କଟକଣା ରହିଛି। ଏ 10 ଜିଲ୍ଲାରେ ସପ୍ତାହାନ୍ତ ସଟ୍ଡାଉନ୍ ସହ ନାଇଟ୍ କର୍ଫ୍ୟୁ ଜାରି ରହିବ। ତେବେ ନୂଆ ନିୟମ ଅନୁଯାୟୀ ବାକି କାଟେଗୋରୀ ଏରେ ଆସୁଥିବା 20 ଜିଲ୍ଲାରେ ସପ୍ତାହାନ୍ତ ସଟ୍ଡାଉନ୍ ଲାଗୁ ହେବ ନାହିଁ।